ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଆଜି ଧାମରା ମକର ମେଳା ବୁଲିବା ପାଇଁ ଆସିଥିଲୁ। ଦେଖିପାରୁଥିବେ, ଲୋକମାନଙ୍କ ଭିଡ଼ କୋଳା ପ୍ରବଳ ହେଇଛି। ଦେଖିପାରୁଥିବେ, ଲିଚୁ କୋଳା ଆପଣ ସଜା ହେଇଛି ଏଠି। ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଦେଖିପାରୁଥିବେ, ମାଆଙ୍କ ମନ୍ଦିର ରାତିରେ କେତେ ଜଳୁଛି। ଆମେ କ'ଣ କରୁ, ମାଆକୁ ଟିକେ ଦର୍ଶନ କରିକି ମାଆଙ୍କ ବାହାରକୁ ଆସିକି ଟିକେ ଭିଡ଼ିଓ ନେନି। ଦେଖିପାରୁଥିବେ, ବାହାର ଖୋଳା ହେଇଛି, ଚାରିପଟରେ ମୂର୍ତ୍ତି ସବୁ ହେଇଛି। ତାପରେ ଆମେ ବାହାରକୁ ଆଇଲା ବେଳକୁ ଦେଖିପାରୁଥିବେ, ଦୋକାନ ସବୁ ବନ୍ଦ ହେଇଗଲାଣି, ଭୋଗ ଦୋକାନ। ତାପରେ ଆମେ ପଳେଇ ଯାଇଥିଲୁ, ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଦୋକାନ ପାଖକୁ। ଭାଇ କହିଲା 10 ଟଙ୍କାର 2ଟା ଆମକୁ। ମୋ ସାଙ୍ଗ କହିଲା ହଉ ନେଇଯିବା। ମୁଁ ତାପରେ 10 ଟଙ୍କିଆ ଭାବି ଅରିଜିନାଲ୍ ନୋଟ୍। ଦେଖିବ ତ କେତେ ଛୋଟ ନୋଟ୍ ଏସବୁ। ତାପରେ ଆମେ ପଳେଇ ଯାଇଥିଲୁ ଚଷମା ଦୋକାନୀ। ଭାଇ ଚଷମା ବାଲା କଥା ଶୁଣି ମୁଣ୍ଡ ଗରମ ହେଇଗଲା। ଭାଇ, ଆମେ ଟିକେ ଆଣି ଚଷମା ପିନ୍ଧିକି ଫଟୋ ଉଠେଇବୁ ବୋଲି କହିଲା, ନା ନା, ପଇସା ଦିଅ, ତାପରେ ଯାଇ ଫଟୋ ଉଠେଇବୁ। ଦେଖିପାରୁଥିବେ, ମୁଁ ଏଠି 500 ଟଙ୍କା ଟିକେ କାଢ଼ିକି ଦେନି। ସେ ଚଷମାଟା ଭଲ ଲାଗିଥିଲା। ତାପରେ ମୁଁ କ'ଣ କଲି, ସେ ଚଷମାଟାକୁ ନେଇ ଆସିନି, ନେଇ ଆସି ପିନ୍ଧିନି। ଦେଖିପାରୁଥିବେ କଳା ଦେଖାହେଉଛି। ଭାଇମାନେ, ପ୍ଲିଜ୍ କମେଣ୍ଟରେ କହିବେ କଳା ଦେଖାହେଉଛି। ଦେଖିପାରୁଥିବେ, ଚଷମାଟା ପିନ୍ଧିଲା ପରେ ତାପରେ ଆମେ ପଳେଇ ଯାଇଥିଲୁ। ବାଟରେ ଆସ ଦେଖିନୁ ହନୁମାନ। ଦେଖିପାରୁଥିବେ ଭାଇ, ହନୁମାନ ବି ଆସେ, ସ୍ୱୟଂ ଆକାଶର ହନୁମାନ ଉଡ଼ି ଖସି ଯାଇଛନ୍ତି ତଳକୁ। ତାପରେ ହନୁମାନଙ୍କୁ ଦେଖିଲା ପରେ ତାପରେ ଆମେ ପଳେଇ ଯାଇଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଏଠି କଣ୍ଢେଇ ସବୁ ବିକ୍ରି ହେଉଛି। କଣ୍ଢେଇ ଦେଖି ସେ ମନ ଲାଗିଯାଉଛି। ଭାବୁଥିଲି ଗୋଟେ ନେଇ ଆସିବି, କ'ଣ କରିବୁ, ପାଖରେ ପଇସା ନାହିଁ ଭାଇ, ଭାଗ୍ୟ ଦୁର୍ଭାଗ୍ୟ। ତାପରେ ଆମେ ଟିକେ ବାହାରି ଯାଇଥିଲୁ। ଦେଖିପାରୁ ଭାଇ, ଏଭଳିଆ ଡ୍ରେସ୍ ପିନ୍ଧିକି ଆସିବୁ ମଜା ମେଳାର, କାହିଁକିନା ଝିଅମାନେ କେତେ ସବୁ ହାତ କରୁଛନ୍ତି ଦେଖିପାରୁଥିବେ।
कौन है ये लोग?
ଆମର ସେ ଭାଗ୍ୟ
कहां से आते हैं ये?
ମୁଁ ଭାବୁଛି ଆରଥରକୁ ସେଭଳିଆ ପିନ୍ଧିବି। ତାପରେ ଦେଖିପାରୁଥିବେ ଜୁଏଲାରୀ ଗୁଡ଼ା କେତେ ସୁନ୍ଦର ହେଇଛି। ଭାଇ, ମାଣ୍ଡୁହୀନ ପୁରୁଷ କ'ଣ କରିବୁ, ମାଣ୍ଡୁ ଥିଲେ ସିନା ୟାଙ୍କୁ ନେଇ ଦେବୁ। ତାପରେ ଆମେ ପଳେଇଥିଲୁ ଟିକେ କକଟେଲ୍ ପିଇବା ପାଇଁ। ଦେଖିପାରୁଥିବେ, ମୋ ସାଙ୍ଗର ମୋର ଯାଇକି ଟିକେ ପିଇ ଦେଇଥିଲୁ। ଥଣ୍ଡା ପ୍ରବଳ, ଦେଖିପାରୁଥିବେ, ତଣ୍ଟି ପୁରା ଜାରି ଦେଉଛି ମୋତେ ବି ସରି ଥଣ୍ଡା। ତାପରେ ଦେଖିପାରୁଥିବେ ଜାଲ, ସେ ମାଝି ଛୁଆ ଜାଲ ତ ଦେଖିନେ ଲୋଭ ସହି। ଦେଖିପାରୁଥିବେ କେତେ ସୁନ୍ଦର ଜାଲ ବିକ୍ରି ହେଉଛି। ତାପରେ ଆମେ ପଳେଇ ଯାଇଥିଲୁ ମଣିଶଙ୍କର ସେବା ସଂଗଠନ। ଏଠି ଯେତେ ଭାଇ ତୁମେ ଧାମରା ମେଳା ବୁଲିବାକୁ ଆସୁଛ, ଚା କଫି ସବୁ ମାଗଣାରେ ମିଳିବ। ଦେଖିପାରୁଥିବେ ଏଇ ଜାଗାଟା। ତାପରେ ଆମେ ପଳେଇ ଯାଇଥିଲୁ ଗଙ୍ଗା ମାତା ପଡ଼ିଆ। ଏଠି ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତାପରେ ଏଠି ଦେଖିପାରୁଥିବେ ମରିକି ଜଣେ ଶୋଇଛି। ଆମେ ଦେଖିଛୁ ଚକ୍ଷୁ, ବାଘ କାମୁଡ଼ି ଦେଲା ନା କ'ଣ, ମରିକି କ'ଣ ଶୋଇଛି। ତାପରେ ଆମେ ଟିକେ ସେପଟକୁ ବାହାରି ଯାଇଥିଲୁ। ସେପଟେ ଦେଖିଲା ଗୋଟେ ରାକ୍ଷସ, ଦେଖି ତ ଭୟ କରିଗନୁ। ଆଉ ରାକ୍ଷସଟା ଦେଖୁଛୁ କୁଆଡ଼େ ହେଇଛି ହେଇଗନି। ତାପରେ ଆମେ ପଳେଇ ଯାଇଥିଲୁ ଟିକେ ଗଙ୍ଗା ଠାକୁର ଦେଖିବେ ବୋଲି। ଦେଖିପାରୁଥିବେ ଗଙ୍ଗା ଠାକୁର ଡେକୋରେସନ୍ଟା କୋଉଭଳିଆ ହେଇଛି, ମସ୍ତ ହେଇଛି। ଆମେ ଆସ୍ତେ ଆସ୍ତେ ଭିତରକୁ ପଳେଇ ଯାଇଥିଲୁ। ତାପରେ ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କୋଉଭଳିଆ ହେଇଛି, ମସ୍ତ ଲାଗୁଛି ମାଆଙ୍କ ମୂର୍ତ୍ତି। ମାଆଙ୍କ ପାଖରେ ଟିକେ ମାଆଙ୍କୁ ଦର୍ଶନ କରିକି ତୁମେ ଯଦି ଧାମରା ବୁଲିବା ପାଇଁ ଆସୁଛ, ତାହେଲେ ଧାମରାରେ ଦୁଇ ଜାଗା ପ୍ରସିଦ୍ଧ, ଗୋଟେ ଗଙ୍ଗା ମାତା ପୂଜା, ଗୋଟେ ମା ଧାମରାଇ। ଦେଖିପାରୁଥିବେ କୋଉଭଳିଆ ସୁନ୍ଦର ମୂର୍ତ୍ତି ହେଇଛି। ତାପରେ ଆମେ ଯାତ୍ରା ଟିକେଟ୍ କାଟୁନୁ, ରାମ ମାରିଦେଲା ତୀର, ରାବଣ ଦେଖିପାରୁଥିବେ ମରିଗଲା। ଯାତ୍ରାରେ ଏଇ ସିନ୍ ଦେଖି ସମସ୍ତେ ଉଠେଇ ତାଳି ମାଇଲେ। ତାପରେ ଆମେ କ'ଣ କରୁ, ଆମେ ଟିକେ ଉଠିକି ତାଳି ମାରିଦେନୁ। ମାରିଲା ପରେ ଦେଖିପାରୁଥିବେ ରାମକୁ ଏଠି କାନ୍ଧେଇ ନେଇ ସବୁ ଚାଲିଲେ। ଭାଇ, ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଭାଇ, ଭିଡ଼ିଓ ଦେଖି ଲାଇକ୍ କରିନ ଭାରି।